ଯାହା ପାଇଁ ଆଜି କରୋନା ବ୍ୟାପିଛି, ଇଏ ହେଉଛି ସେଇ ଜନ୍ତୁ। ତ ବେସିକାଲି ଏଇଟା ହେଉଛି ତାଙ୍କ ଆକ୍ୱାରିୟମ୍, ମାନେ ଉପରେ ହେଉଛି ପାଣି, ଏସବୁ ମାଛ। ଏ ଜାଗା ପୁରା ଅଲଗା ପ୍ରକାର ଜାଗା। ଆଉ ତ ମୁଁ ଏଇଟା ମୋବାଇଲରେ ସୁଟ୍ କରୁଛି, କାହିଁକିନା ଏଠି କ୍ୟାମେରା ଆଲାଉ ନାହିଁ। ତ ମୋବାଇଲରେ ସୁଟ୍ କରୁଛି, ଯାହା ଯେମିତି ଦେଖାଯିବ ଦେଖିପାରିବ। ଦେଖ, ଦେଖ, ଏଇ ଦେଖ। ଏଟା ଶୋଇଛି। ଏଣ୍ଟ୍ରି କରୁ କରୁ ତ ଇଏ ବି ଗୋଟେ ବେବି ସାର୍କ। ଏଇଟା କ'ଣ କହନ୍ତି ଏଇଟାକୁ? ଷ୍ଟିଙ୍ଗ। ଷ୍ଟିଙ୍ଗରେ। ଏଇଟା କ'ଣ ଷ୍ଟିଙ୍ଗରେ ମାଛ? ଏଟା ସମୁଦ୍ର ଦେଖାଯାଉଛି। ଆକ୍ୱାରିୟମରୁ ଷ୍ଟାର୍ଟ ହେଲା।
परियों की रानी।
ଏଇ ହେଉଛି ଏଞ୍ଜେଲ ଫିସ୍।
परियों की रानी।
ପିରାନା କି ମା, କିନ୍ତୁ କେମିତି ମୁହଁ କରି ଦେଖିଲ, କେମିତି ମୁହଁ କରି। କି କଣ କୋଇ ଫିସ୍, କୋଇ ଫିସ୍।
ଏଇଟା ବିଭର।
କଣ ଏଇଟା?
ବିଭର। ସେ ଯୋଉ ପାଣିରେ କୁତରି କୁତରି ବାନ୍ଧ ବନାନ୍ତିନି ଲକଡ଼ିର, ଏମାନେ ହଉଛନ୍ତି ବିଭର।
ଆର୍ଟିଫିସିଆଲ କରାହେଇଛି, କିନ୍ତୁ ପୁରା ନ୍ୟାଚୁରାଲ ଲାଗୁଛି, ନ୍ୟାଚୁରାଲ କ୍ଲାଇମେଟ୍ କରିଛି।
ଏଟାକେ ବିଭର କୁହନ୍ତି।
ବିଭର।
ଏମାନେ ହଉଛନ୍ତି ନେଚର୍ସ ଇଞ୍ଜିନିୟର ଫର ରିଚ୍।
ଏଟା ରୋହିଟା କି?
ଖାଇବ? ଖାଇବ, ନେଇକି ଯିବି।
ନା। ବଢ଼ିଆ ଏଠି ଡଷ୍ଟବିନ୍ ବଗେରା ହେଇଛି।
ଇଗୁଆନା, ଇଗୁଆନା ଦେଖ, ଆସ ଏଇଠି ଆଗ ଦେଖ।
କିଏ କିଏ?
ଆଗ ଦେଖ।
ଏ ହେଇ।
ଲୁକିକି ଅଛି।
ହେଇଲୋ, ଗୋଟେ ଏଇ ସେଠି।
ଲୁକିକି।
ଏଇ ଏଇ, ଏଇ, ଏଇ। ଏଇଟା ହଉଛି ଗ୍ରୀନ୍ ଇଗୁଆନା।
ଗ୍ଲାସ୍ କାଟ।
ଦେଖ, କିଛି ଦେଖାଯାଉନି, ମାନେ ହାଡ଼ ଫାଡ଼ କଣ୍ଟା ମଣ୍ଟା ସବୁ ଦେଖାଯାଉଛି ନା ନାଇଁ?
ହଁ।
ନୋ ରେସ୍ପନ୍ସ। ଆମ ଜଟ୍ର ଅପଡେଟ୍ ଭର୍ସନ୍।
ଦେଖ, ଏଇଟା ଦେଖିବ, କିନ୍ତୁ ଚଢୁଥିଲା ଦେଖୁଛି ତ। ହଁ, ଦେଖ ଦେଖ।
ଏଇଠି। ଏଇଟା ହେଲା ଜେଲି ଫିସ୍। ଏଇଟା ଜେନେରାଲ ଟିଭି ଫିଭିରେ ଦେଖିଦେବା ଜେଲି ଫିସ୍।
ଏଗୁଡ଼ା ସବୁ କଲରଫୁଲ୍ କଲରଫୁଲ୍।
ଗୋଟେ ଚିଲିକାଟା ଧରି ପାରିବ? ସାଇଜ ଦେଖ।
ଭାଇ ଦେଖ, ଏଟା କଙ୍କଡ଼ା ନା କଣ?
ଏଗୁଡ଼ା କିଙ୍ଗ କ୍ରାବ୍, ଏଟା କିଙ୍ଗ କ୍ରାବ୍।
କେଡ଼େ ବଡ଼ ଦେଖାଯାଉଛି ଦେଖ।
ଆଉ ଏଇଟା ଭାଙ୍ଗିଗଲା ତ ଆମେ ଦୁଇ ଜଣ ତାଙ୍କ ଡିନର।
ନାଇଟ୍ ଲାଇଫଟାକୁ ଇଏ ପୁରା ଦେଖେଇଛନ୍ତି। ଇଏ ହେଉଛି ଆମର ଯାହା ପାଇଁ ଆଜି କରୋନା ବ୍ୟାପିଛି, ଇଏ ହେଉଛି ସେଇ ଜନ୍ତୁ ନା ନାଇଁ?
ସୁଟେଡ୍।
ଆରେ କାଇଁ ସେମିତି ହଉଛ ରେ? ଏ ଛୁଆ ଗୁରା ଆସ୍ତେ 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 ହଲୁଛି। ଏଇଟା ହଉଛି ମେନ୍ ଏ ରେୟାର। आ जाओ, आ जाओ। ଏଇଠି ବଇଛି, ସେଇ ଶୋଇ ପଡ଼ିଛି। ଆବେ ଘୁମଉଛି, ଏଠି ବସି ଘୁମଉଛି। ରାତି ଫିଲିଂ ଯେମିତି ରାତିରେ ଲାଗେ ପୁରା ସେମିତି କରିଛନ୍ତି। ଆଉ ସେ ଯୋଉ ପେଚାଟା ଅଛି, ସେ ମାନେ ରାତି ଆଟମୋସ୍ଫିୟର ଏଠି 24 ଘଣ୍ଟା ସେ ଶୋଉଥିବ, ସେ ଉଠୁନଥିବ, ତ ଏଇ ସିଚୁଏସନ୍। ଆଉ ଭାଇ, ଇନ୍ ସର୍ଟ, ବୋବାଲ ଏକ୍ସପିରିଏନ୍ସ ଗୋଟେ ଲାଇଫରେ। ଏମିତି ଗୋଟେ ଆମ ଇଣ୍ଡିଆରେ ହେବା ନିହାତି ଜରୁରୀ। ଆଉ ଖାସ କରି ଓଡ଼ିଶାରେ ଯେଉଁ ଇଏ ମ୍ୟୁଜିୟମ୍ ଅଛି ଆମର, ମ୍ୟାରିଟାଇମ୍ ମ୍ୟୁଜିୟମ୍ ଛୋଟିଆଟା ଅଛି, ସେଭଳିଆ ଅଛି, ସେଇଟା ତାର 50 ଗୁଣରୁ ଅଧିକା। ସେଥିପାଇଁ ଏଇଟା ବହୁତ ଭଲ ଲାଗୁଛି। ପୁରା ସରିଲା ଆମର ଆଜି ବୁଲା, ଯାହା ଯେମିତି ମୋବାଇଲ ସୁଟ୍ କରିବା କଥା କଲୁ। ଆଉ ଏବେ ଯାଉଛୁ ଆମେ, ଜଷ୍ଟ ଖାଇକି ବାହାରିବୁ ଏବେ ଟୁୱାର୍ଡସ୍ ରୁମ୍। ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସି ରୁହନ୍ତୁ।